ଓକେ, ସୋ ପିଲେ, ଆପଣମାନେ ଜାଣନ୍ତି ଯୋଉଠି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ 1936 ମସିହାରେ ହୋଇଛି ଏପ୍ରିଲ 1 ତାରିଖରେ, ଯାହା କାହାଠୁ ଡିଭିଜନ ହୋଇ ନା ବିହାର ଠାରୁ ଡିଭିଜନ ହୋଇ। ତେବେ ଏହା ପୂର୍ବରୁ 1905ରେ ଯାହାକି ବଙ୍ଗାଳ ସହିତ ମିଶିକି ଥିଲା, ତାପରେ ବିହାର ଓଡ଼ିଶା ହେବା, ପରବର୍ତ୍ତୀ ସମୟରେ 1936 ମସିହାରେ ବିହାରରୁ ଡିଭାଇଡ ହେଇଗଲା କିଏ ନା ଆପଣଙ୍କର ଓଡ଼ିଶା ଷ୍ଟେଟ୍। ଏବଂ ପରବର୍ତ୍ତୀ ସମୟରେ 2000 ମସିହାକୁ ବା 2000 ଆକ୍ଟ ଅନୁଯାୟୀ ଆପଣଙ୍କର ବିହାର ଡିଭାଇଡ ହେଇଯାଏ କାହାଠାରୁ ନା ଝାଡ଼ଖଣ୍ଡ ଠାରୁ, ଯୋଉଠିକି ଝାଡ଼ଖଣ୍ଡ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହୁଏ। ତେବେ ଏଇ ଝାଡ଼ଖଣ୍ଡ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବା ପଛରେ ଯଦି କେତେ ଜଣଙ୍କର ହାତ ଗଣତି ହାତ ଥାଏ, ସେମାନଙ୍କ ଭିତରୁ ଶିବୁ ସୋରେନ ହେଉଛନ୍ତି ଅନ୍ୟତମ। ତେବେ ଏଇ ଶିବୁ ସୋରେନ ଯିଏକି JMM ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରହିଛି, ତାହାର ମଧ୍ୟ ପ୍ରତିଷ୍ଠାତା ଅଟନ୍ତି। ଆଉ ଯିଏକି ଝାଡ଼ଖଣ୍ଡକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପଛରେ ଯାହାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କ'ଣ ପାଇଁ ଆଜି ଆମେ ଏ ନ୍ୟୁଜ୍କୁ ପଢୁଛେ ନା ଯେଉଁ ଶିବୁ ସୋରେନ ଝାଡ଼ଖଣ୍ଡକୁ ଗଠନ କରିଥିଲେ, ସେ ଆଉ ନାହାନ୍ତି ଝାଡ଼ଖଣ୍ଡରେ, ଅର୍ଥାତ୍ ନା ଝାଡ଼ଖଣ୍ଡରେ ନା ଭାରତବର୍ଷରେ। ତାଙ୍କର ରାଜନୈତିକତା, ଯେଉଁ ରାଜନୈତିକ ମାନେ କ୍ୟାରିୟର ରହିଛି, ସେ କ୍ୟାରିୟରର ଅନ୍ତ ଘଟିବା ସହିତ ସେ ଦେହତ୍ୟାଗ କରିଛନ୍ତି। ତେବେ ଏଇ ଶିବୁ ସୋରେନଙ୍କ ବିଷୟରେ ଯଦି ଆମେ କିଛି ଜାଣୁଛେ, ତେବେ ଯେଉଁଠି ପୂର୍ବ ମାସରୁ ଯିଏକି କିଡନୀ ସମ୍ବନ୍ଧୀୟ ରୋଗରେ ଯିଏକି ପୀଡ଼ିତ ଥିଲେ, ଆଉ ଏଇ କିଡନୀ ସମ୍ବନ୍ଧୀୟ ଡିଜିଜ୍ ଯୋଉଟାକି ତାଙ୍କର କଣ୍ଟିନ୍ୟୁ ହେଉଥିଲା, ବାର୍ଦ୍ଧକ୍ୟ ଜନିତ ରୋଗ, ଆଉ ଯୋଉଠି ଶିବୁ ସୋରେନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ଯିଏ ଏବେ ଅଛନ୍ତି ହେମନ୍ତ ସୋରେନ ଓ ତାଙ୍କ ବୋହୂ କଳ୍ପନା ସୋରେନ ତାଙ୍କ ପାଖରେ ଦିଲ୍ଲୀରେ ଉପସ୍ଥିତ ମଧ୍ୟ ଥିଲେ। ଆଉ ତାଙ୍କର ଏଇ ସମୟରେ ଯେହେତୁ କୋଉଠି ନା କୋଉଠି ଆପଣମାନେ ଜାଣିଛନ୍ତି, ଝାଡ଼ଖଣ୍ଡ ସହିତ ଯେ ମାନ୍ୟବର ରାଷ୍ଟ୍ରପତି ବର୍ତ୍ତମାନ ରହିଛନ୍ତି, ଅନରେବୁଲ ପ୍ରେସିଡେଣ୍ଟ, ଯିଏକି ପୂର୍ବତନ ସମୟରେ ଝାଡ଼ଖଣ୍ଡର ଗଭର୍ଣ୍ଣର ମଧ୍ୟ ରହିସାରିଛନ୍ତି, ଆଉ ଦ୍ରୌପଦୀ ମୁର୍ମୁ ମଧ୍ୟ ଜଣେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ମୟୂରଭଞ୍ଜରୁ। ତେଣୁ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହିସାବରେ ଝାଡ଼ଖଣ୍ଡର ରାଜ୍ୟପାଳ ଯିଏକି ଆପଣଙ୍କର ସନ୍ତୋଷ ଗଙ୍ଗୱାର, ସେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଭେଟିଥିଲେ। ଏବଂ ସୂଚନାଯୋଗ୍ୟ ଯେ ଆମେ ଏଇଆ ଜାଣିବା, ତେବେ ଏଇ ଶିବୁ ସୋରେନ ଭଳି ନେତାଙ୍କୁ ଆମେ କାହିଁକି ଇତିହାସ ମନେ ପକେଇବ ଆଉ ଆମେ ତାଙ୍କ ବିଷୟରେ କାହିଁକି ଦୁଇ ପଦ ପଢିବା ନା ଝାଡ଼ଖଣ୍ଡର ସ୍ୱତନ୍ତ୍ର ରାଜ୍ୟ ପାଇଁ ଆନ୍ଦୋଳନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି କିଏ ନା ଶିବୁ ସୋରେନ। ଏହା ସହିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ରହିଛି ଆପଣଙ୍କର JMM, ଯାହାର ପ୍ରତିଷ୍ଠା ମଧ୍ୟ ସେ କରିଥିଲେ ଆଉ ବର୍ତ୍ତମାନ ସେ ଦଳର ପୃଷ୍ଠପୋଷକ ଭୂମିକାରେ ଥିଲେ। ସେ 7 ଥର, ଯଦି ତାଙ୍କର ରାଜନୈତିକ କ୍ୟାରିୟରକୁ ଦେଖିବା, 7 ଥର ଲୋକସଭାକୁ ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ। ଆଉ 2004 ମସିହାରେ ଯେତେବେଳେ ମନମୋହନ ସିଂ ସରକାର ଥିଲେ, ସେତେବେଳେ ସେ କୋଲ ମିନିଷ୍ଟର ବା କୋଇଲା ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ତେଣୁ ଏ ରାଜନୈତିକ କ୍ୟାରିୟର ଯାହାକି ସମସ୍ତଙ୍କ ପାଖରେ ହେବ ନାହିଁ କେବେ ବି, ସେଇଭଳି ପ୍ରମୁଖ ଲିଡର ଥିଲେ ଆପଣଙ୍କର ଶିବୁ ସୋରେନ, ସେଥିପାଇଁ କି ତାଙ୍କୁ ଏଭଳି ଦାୟିତ୍ୱ ଗୁଡ଼ିକ ପ୍ରଦାନ କରାଯାଉଥିଲା। ତେବେ ଯଦି ତାଙ୍କର ଫ୍ୟାମିଲି ପରିବାର ବିଷୟରେ ଜାଣିବା, ତାହେଲେ ବର୍ତ୍ତମାନ ଯିଏ ପୁଅ ତାଙ୍କର ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କର ଟେନ୍ୟୁର। ତାଙ୍କ ବୋହୂ ହେମନ୍ତ ସୋରେନଙ୍କ, ଯୋଉଟାକି ମାନେ ବୋହୂ ଅର୍ଥାତ୍ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଜଣେ ବିଧାୟକ ରହିଛନ୍ତି। ତାଙ୍କ ସାନ ପୁଅ ବସନ୍ତ ସୋରେନ ମଧ୍ୟ ଦୁମକାରୁ ବିଧାୟକ ରହିଛନ୍ତି। ତାଙ୍କ ବଡ଼ ପୁଅ ଦୁର୍ଗା ସୋରେନଙ୍କର ଦେହାନ୍ତ ହୋଇଯାଇଛି ଆଉ ଦୁର୍ଗା ସୋରେନଙ୍କର ପତ୍ନୀ ସୀତା ସୋରେନ ଯିଏକି ବର୍ତ୍ତମାନ ବିଜେପି ସଦସ୍ୟ ରହିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ ଏଇଆ କହିପାରିବା ଯେ ରକ୍ତରେ ନିଶ୍ଚିତ ଭାବେ ଏଇ ରାଜନୈତିକ ଯୋଉ କ୍ୟାରିୟର, ରାଜନୀତିକୁ ନେଇ ଯୋଉ କ୍ୟାରିୟର ପରିବାର ଲୋକ ମଧ୍ୟ ଆପଣେଇଛନ୍ତି। ଆଉ ଝାଡ଼ଖଣ୍ଡ ନିଶ୍ଚିତ ଭାବେ ତାଙ୍କୁ ମନେ ରଖିବ, ଭାରତ ମଧ୍ୟ ମନେ ରଖିବ ଏଭଳି ନେତାଙ୍କୁ ଯେ ତାଙ୍କର ପଲିଟିକାଲ କ୍ୟାରିୟର ଭିତରେ କେତେ ଗୁଡ଼ିଏ ଜିନିଷ ସବୁ କରିକି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଦୁଃଖ ପ୍ରକାଶ କରିବା ଯୋଉଠିକି ସେ ଆଉ ଝାଡ଼ଖଣ୍ଡ କ'ଣ ଭାରତ ବର୍ଷରେ ଏଭଳି ନେତା ନାହାନ୍ତି, ମାନେ ଏଭଳି ନେତା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ବା ଝାଡ଼ଖଣ୍ଡକୁ ଛାଡ଼ିକି ଚାଲି ଯାଇଛନ୍ତି, ଭାରତବର୍ଷକୁ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ଇଏ ତ ହେଉଛି ବିଧିର ବିଧାନ, କେତେବେଳେ କାହାର ସମୟ ଆସିଯାଇପାରେ।
କୋଉଠି ନା କୋଉଠି ଭାରତ ଜଣେ ଭଲ ନେତାଙ୍କୁ ହରେଇ ସାରିଛି, ଝାଡ଼ଖଣ୍ଡ ଜଣେ ଭଲ ନେତାକୁ ହରେଇ ସାରିଛି। ଓକେ ପିଲେ, ତ ନିଶ୍ଚିତ ଭାବେ ଏହା ଉପରେ କିଛି ଆପଣଙ୍କୁ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ତାକୁ ମଧ୍ୟ ଭଲସେ ଆପଣ କ୍ଲିଅରଲି ପଢ଼ି ନେବେ। Thank you, thank you so much.